OES ମାନେ ଅନପାସିଭ୍ ଇକୋସିଷ୍ଟମ୍। ଫ୍ରେଣ୍ଡସ୍, ଏହି ସପ୍ତାହରେ ଅନପାସିଭ୍ ଇକୋସିଷ୍ଟମ୍ରେ କିଛି ଚେଞ୍ଜିଂ ହେବ। ଫ୍ରେଣ୍ଡସ୍, କ'ଣ ଚେଞ୍ଜିଂ ହେବ ଆଉ କ'ଣ ଚେଞ୍ଜିଂ ହେବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭ ଶେଷ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟି ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତ ସପ୍ତାହରେ ଆମର ଶୁକ୍ରବାର ଆଉ ଶନିବାର ଲଗାତାର 2 ଦିନ ଆମର ୱେବ୍ କନଫରେନ୍ସ ଥିଲା ଆଉ ୱେବ୍ ମିଟିଂ ଥିଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଶୁକ୍ରବାର ଦିନ ଆମର ଯେଉଁ ଓ କନେକ୍ଟରେ ଆମେମାନେ ଯେଉଁ ଯୋଡ଼ିଥିଲେ, ସେଠି 26,000 ଲୋକ ଯୋଡ଼ିଥିଲେ। ଆଉ ଶୁକ୍ରବାର ଦିନ ହିଁ ଆମର ଓ କନେକ୍ଟ ଜୁମ୍ର ଲିମିଟକୁ କାଟି ଦେଇଛି ଆଉ ଜୁମ୍ର କାପାସିଟିକୁ ବ୍ରେକ୍ କରିଛି। ଫ୍ରେଣ୍ଡସ୍, ଶନିବାର ଦିନ ଯେଉଁ ଆମର ୱେବ୍ କନଫରେନ୍ସ ଥିଲା, ଶନିବାର ଦିନ ସେଟା ଷ୍ଟ୍ରାଇକ୍ ନଥିଲା ଆଉ ସେଟା ଟେଷ୍ଟ ନଥିଲା। ଫ୍ରେଣ୍ଡସ୍, ସେଇଟା ଥିଲା ଆମର ଲାଇଭ୍ ୱେବ୍ କନଫରେନ୍ସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଶନିବାର ଦିନ ଆମର ବୁର୍ଜ ଖଲିଫାରେ ମଧ୍ୟ ଲାଇଟ୍ ଶୋ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ଦେଖିଥିବେ, ବୁର୍ଜ ଖଲିଫାରେ ମଧ୍ୟ ଆମର ଓ କନେକ୍ଟର ଲାଇଭ୍ ଶୋ କରାଯାଇଥିଲା। ଫ୍ରେଣ୍ଡସ୍, ଏଇ ସପ୍ତାହ ଆଜି ହେଉଛି ସୋମବାର। ଫ୍ରେଣ୍ଡସ୍, ଏଇ ସପ୍ତାହର ଶେଷ ଭିତରେ ଆମର OS ଡାସବୋର୍ଡ଼ରେ କିଛି ଚେଞ୍ଜିଂ ହେବ। ଫ୍ରେଣ୍ଡସ୍, OS ଡାସବୋର୍ଡ଼ରେ କ'ଣ ଚେଞ୍ଜିଂ ହେବ? ଫ୍ରେଣ୍ଡସ୍, OS ଡାସବୋର୍ଡ଼ରେ ଆମର ଯେତେ ସବୁ ପ୍ରଡ଼କ୍ଟ ଅଛି, ଆମର ଓ କନେକ୍ଟ ମଧ୍ୟ ଆଶା କରାଯାଉଛି ଏହି ସପ୍ତାହରେ ଆମର ପ୍ରଡ଼କ୍ଟ ଲିଷ୍ଟରେ ଆଡ଼୍ କରାଯିବ। ଆଉ ଫ୍ରେଣ୍ଡସ୍, ୱାନ୍ସ ଓ କନେକ୍ଟ ଆଡ଼୍ ହେଲା ପରେ ଆପଣମାନେ ଦେଖିବେ ଆହୁରି ବହୁତ କିଛି ହେବ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ କାମ ବହୁତ ସ୍ପିଡ଼ରେ ହେଉଛି, ବ୍ୟାକ୍ ଏଣ୍ଡରେ ବହୁତ ସ୍ପିଡ଼ରେ କାମ ଚାଲିଛି। ଫ୍ରେଣ୍ଡସ୍, ଓ କନେକ୍ଟ ବହୁତ ଶୀଘ୍ର କେମିତି ମାର୍କେଟକୁ ଆସିବ, ତା'ର ବହୁତ ଚେଷ୍ଟା କରାଯାଉଛି। ଫ୍ରେଣ୍ଡସ୍, ସାର୍ ମଧ୍ୟ ଏଥିପାଇଁ ବିଚଳିତ ହେଉଛନ୍ତି ଯେ ଯେମିତି ହେଲେ ହେଉ, କିନ୍ତୁ ଆମର ଓ କନେକ୍ଟଟି ବହୁତ ଶୀଘ୍ର ମାର୍କେଟରେ ରିଲିଜ୍ ହେଇଯାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଓ କନେକ୍ଟ, ସେହି ଓ କନେକ୍ଟରେ ଆହୁରି କିଛି ଏକ୍ସଟ୍ରା ଫିଚର୍ ଆଡ଼୍ କରାଯାଉଛି। ସେହି ଏକ୍ସଟ୍ରା ଫିଚର୍ ଆଡ଼୍ କରିସାରିବା ପରେ ଆମର ଓ କନେକ୍ଟଟି ଅନପାସିଭ୍ ଇକୋସିଷ୍ଟମ୍ରେ ଲାଇଭ୍ ହୋଇଯିବ ଆଉ ପବ୍ଲିକାଲି ଲାଇଭ୍ ହୋଇଯିବ। ଫ୍ରେଣ୍ଡସ୍, ଅନପାସିଭ୍ ଇକୋସିଷ୍ଟମ୍ରେ ଓ କନେକ୍ଟ ଲାଇଭ୍ ହେଲା ପରେ ଆମମାନଙ୍କ ପାଖକୁ ବହୁତ ଶୀଘ୍ର ରେଫରାଲ୍ ଲିଙ୍କ୍ ଆଉ ପ୍ୟାକେଜ୍ ବାଇ କରିବାର ଅପସନ୍ ମଧ୍ୟ ଆସିଯିବ। ଆଉ ଫ୍ରେଣ୍ଡସ୍, ୱାନ୍ସ ଆମେ ରେଫରାଲ୍ ଲିଙ୍କ୍ ପାଇସାରିବା ପରେ ଆଉ ପ୍ୟାକେଜ୍ ବାଇ କରିପାରିବା ସାରିବା ପରେ ଆମମାନଙ୍କର ଇନକମ୍ ସୋର୍ସଟି ସବୁଦିନ ପାଇଁ ଖୋଲା ହେଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଅନପାସିଭ୍, we are in it to win it.